ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା ସମିତି ଗଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମ ପଞ୍ଚାୟତର ମୂର୍ତ୍ତେଲି ଗ୍ରାମରେ ଆଜି ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା ସମିତି ଗଠିତ ହୋଇଯାଇଛି। କଲନରା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ଅନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରେଖାପଦର ସରପଞ୍ଚ ଗୋପାଳ ପିରବାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ସରୋଜ ପଣ୍ଡୁ, ୱାର୍ଡ ସଭ୍ୟ ଗଣପତି କାଡ୍ରକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରେଖାପଦର ପଞ୍ଚାୟତର ମୂର୍ତ୍ତେଲି, ପାଣ୍ଡ୍ରତୋଲା ଓ ଲହରୀଗୁଡ଼ା ଗ୍ରାମରେ ହେବାକୁ ଥିବା ଜଳଛାୟା ପ୍ରକଳ୍ପ ନିମନ୍ତେ ପ୍ରଥମେ 12 ଜଣ ମେମ୍ବର ଚୟନ କରାଯାଇଥିଲା। 12 ଜଣଙ୍କ ମଧ୍ୟରୁ ଜଣଙ୍କୁ ସଭାପତି ଓ ଅନ୍ୟ ଜଣଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିବା ବେଳେ ଏସ୍ଏଚ୍ଜି ଗ୍ରୁପରୁ 3 ଜଣ, ୟୁଜର୍ସ ଗ୍ରୁପରୁ 5 ଜଣ, ଜଣେ ଅଙ୍ଗନବାଡି କର୍ମୀ ଓ ପ୍ରତିନିଧି ହିସାବରେ ଜଣେ ୱାର୍ଡ ମେମ୍ବରଙ୍କୁ ଚୟନ କରାଯାଇଥିଲା। ଆଜି ଯେଉଁ କମିଟି ଗଠନ କରାଗଲା, ତାହା ଆଗାମୀ 6 ବର୍ଷ ମଧ୍ୟରେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ହେବାକୁ ଥିବା ଜଳଛାୟା ବିଭାଗର ଏନ୍ଆର୍ଏମ୍ କାର୍ଯ୍ୟକ୍ରମ, ପ୍ରାକୃତିକ ସମ୍ବଳ ବିନିଯୋଗ, ଏସ୍ଏଚ୍ଜି ଓ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ରହିଛି, ତାକୁ ନେଇ ଏ କମିଟି ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯିବା ସହ କଲନରା ବ୍ଲକରେ 7 ଗୋଟି ଜଳଛାୟା କାର୍ଯ୍ୟକ୍ରମ ଆସିଥିବା ବେଳେ ଏହିପରି ବ୍ଲକର ବିଭିନ୍ନ ସ୍ଥାନର କାର୍ଯ୍ୟକ୍ରମ କରାଯିବ ବୋଲି କଲନରା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ପିଆଇଏ କୃଷ୍ଣଚନ୍ଦ୍ର ସେନାପତି କହିଥିଲେ। ଏଥିରେ ମହେଶ କଣ୍ଡାଗରିଙ୍କୁ ସଭାପତି ଓ ଫକୀର କୁମରିକାଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପିଆଇଏ ଶ୍ରୀ ସେନାପତି ପରିଚାଳନା କରିଥିବା ବେଳେ ଚିନ୍ମୟ ନାୟକ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଖାପଦର ପଞ୍ଚାୟତର 3 ଗୋଟି ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, News 2 Odia.